ଲଗାଣ ବର୍ଷାରେ ଫିକା ପଡ଼ିଛି ପାରାଦୀପ ବିଶ୍ଵକର୍ମା ପୂଜାର ପଞ୍ଚମ ସନ୍ଧ୍ୟା। ବନ୍ଦର ନଗରୀ ପାରାଦୀପ ବିଶ୍ଵକର୍ମା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ବେଳେ ଆଜି ପଞ୍ଚମ ସନ୍ଧ୍ୟାରେ ବର୍ଷା ସତ୍ତ୍ୱେ ମଧ୍ୟ ଦର୍ଶକମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଦୂରଦୂରାନ୍ତରୁ ଆସିଥିବା ଦର୍ଶକମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବା ସହ ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି।
ଆମେ ବୁଲିବାକୁ ଆସୁ, କିନ୍ତୁ ବହୁତ ମଜା ଲାଗୁଛି। ବର୍ଷା ହଉଛି ବି ତଥାପି, ଆଉ ଠାକୁରଙ୍କୁ ବି ବହୁତ ଦର୍ଶନ କରିବା ବହୁତ ମଜା ଲାଗୁଛି। ଘରେ ସବୁ ଘର ଜିନିଷ, ଘର କିଣା ସବୁ, ଆଉ ବନ୍ଧୁମାନଙ୍କ ପାଇଁ ସବୁ ଜିନିଷ ପତ୍ର ସବୁ କିଣାକିଣି କରିବୁ।
ବିଶ୍ୱକର୍ମା ପୂଜା ବହୁତ ଭଲ ଲାଗୁଛି। ଫ୍ୟାମିଲି ସହିତ ବୁଲିବା ପାଇଁ ଆସୁଛୁ, ବହୁତ ସାରା ଜିନିଷ କିଣୁଛୁ ଆଉ ବୁଲୁଛୁ, ଏନ୍ଜୟ କରୁଛୁ ବହୁତ ସାରା।
ସେହିଭଳି ଗୃହିଣୀମାନେ ମଧ୍ୟ ବିଭିନ୍ନ ଦୋକାନରୁ ଘରକରଣା ସାମଗ୍ରୀ କିଣୁଥିବା ବେଳେ ପିଲାମାନେ ଚକ୍ରି ଖେଳଣା କିଣିବା ସହ ଆଇସ୍କ୍ରିମ୍, ଠୁଙ୍ଗାପୁରୀ ଖାଉଥିବାର ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଥିବା ବେଳେ ବ୍ୟବସାୟୀମାନଙ୍କର ବ୍ୟବସାୟ ଫିକା ପଡ଼ିଯାଇଛି। କିଛି ସ୍ଥାନରେ ଦୋକାନ ବନ୍ଦ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ବ୍ୟବସାୟୀଙ୍କ କହିବା ମୁତାବକ, ଏ ବର୍ଷର ବ୍ୟବସାୟ ବହୁତ ପରିମାଣର ଲାଭ ଦେଇଛି, କିନ୍ତୁ ବର୍ଷା ଯୋଗୁଁ କିଛି ମାତ୍ରାରେ ବ୍ୟବସାୟ କମ୍ ରହିଛି।
ବର୍ଷା ଯୋଗୁଁ ଯେଉଁ କମିଥିଲା, ଏବେ ଟିକେ ବର୍ଷା ଆସୁଛି, ବଢ଼ୁଛି। ସେଥିପାଇଁ ଜନସମାଜ ମଧ୍ୟ ବଢ଼ିବାରେ ଚାଲିଛି। ଆଉ ୟା ପରେ ଯେଉଁ ଆସୁଛି, ଏଇ ଯେଉଁ ମେଢ଼ ଗୁଡ଼ାକ ଅତି ସୁନ୍ଦର ମେଢ଼ ହେଇଛି। ଏ ଷ୍ଟଲ୍ ଗୁଡ଼ାକ ଦେଖୁଛନ୍ତି, ଏ ଷ୍ଟଲ୍ ଗୁଡ଼ାକ ମଧ୍ୟ ଆଜ୍ଞା ବର୍ଷା ପାଇଁ ଏସବୁ କିଛିଟା ବନ୍ଦ ଅଛି। ଆଉ କିଛିଟା ତାଙ୍କ କ୍ଲାଇମେଟ୍ ଟିକେ ଟିକେ କମିବାରେ ତାଙ୍କ ଷ୍ଟଲ୍ରେ ବିକା କିଣା ତାଙ୍କର ମଧ୍ୟ ଚାଲିଛି।
ପାରାଦୀପ ଆସି ମୋତେ ବହୁତ ଖୁସି ଲାଗୁଛି। ବିଶ୍ୱକର୍ମା ପୂଜା ବୁଲିଲୁ, ଏନ୍ଜୟ କଲୁ ଆଉ ସପିଂ ବି କଲୁ। ବୁଲିକି ବହୁତ ଖୁସି ଲାଗୁଛି ଆଜି।
ଲଘୁଚାପ ବର୍ଷା ସତ୍ତ୍ୱେ ଆଖପାଖ ଲୋକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।